ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM and lesson plan channel. ତେବେ ଚାଲନ୍ତୁ ଆରମ୍ଭ କରିବା 27/10/2025 ସୋମବାରର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା 30। ଶ୍ରେଣୀ ହେଉଛି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ। ଏଲୋ କୋଡ୍ SW 3.11। ବିକାଶ ଦିଗ ସାମାଜିକ ଆବେଗିକ ବିକାଶ। ମୁଖ୍ୟ ଧାରଣା ସାଥୀମାନଙ୍କୁ ସାହାଯ୍ୟ କରିବେ। ପ୍ରତ୍ୟାଶିତ ଫଳାଫଳ ବଡ଼ ଓ ଛୋଟ ଗୋଷ୍ଠୀ କାର୍ଯ୍ୟକଳାପରେ ଆବଶ୍ୟକ କରୁଥିବା ସାଥୀମାନଙ୍କୁ ସାହାଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ ସମସ୍ୟାର ସମାଧାନ କରି ସାଥୀମାନଙ୍କୁ ସାହାଯ୍ୟ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଶିଶୁ ବାଟିକାରେ ପ୍ରସଙ୍ଗ ମୁକ୍ତ ଖେଳ। ଏଲୋ କୋଡ୍ CG 1.5। ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଟ୍ରାଫିକ୍ ଲାଇଟ୍ ସମ୍ପର୍କରେ ଧାରଣା। ପ୍ରତ୍ୟାଶିତ ଫଳାଫଳ ଟ୍ରାଫିକ୍ ଲାଇଟ୍ ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଟ୍ରାଫିକ୍ ଲାଇଟ୍ର ସଂକେତ ସମ୍ପର୍କରେ ଧାରଣା ଦେବି। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖେଳର ଉଇ। ଏଲୋ କୋଡ୍ OD 101। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ କବିତାଟିକୁ ଶିକ୍ଷକଙ୍କ ସହ ଉଚ୍ଚ ସ୍ୱରରେ ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ କବିତାଟିକୁ ଉଚ୍ଚ ସ୍ୱରରେ ଆବୃତ୍ତି କରାଇବେ। ଟିଏଲ୍ଏମ୍ ରହିବ କବିତା ଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନର କାର୍ଯ୍ୟ 53। ଏଲୋ କୋଡ୍ CG 8.2। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗଣନ। ପ୍ରତ୍ୟାଶିତ ଫଳାଫଳ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି କହିବେ। ଶିକ୍ଷଣ କାର୍ଯ୍ୟ ଚିତ୍ରରେ କେଉଁ ଘରେ କେତୋଟି ଚିତ୍ର ଅଛି ଗଣିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସ ଖେଳର ଉଇ। ଏଲୋ କୋଡ୍ M106। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପ୍ରତ୍ୟାଶିତ ଫଳାଫଳ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବେ। ଶିକ୍ଷଣ କାର୍ଯ୍ୟ ଏଭଳି ଯୋଗ କରିବାକୁ ସେମାନଙ୍କୁ ଦିଆଯିବ। ଟିଏଲ୍ଏମ୍ ରହିବ ପ୍ରଶ୍ନଫର୍ଦ୍ଦ। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ଏଲୋ କୋଡ୍ CG 12.1। ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ମାଟିରେ ଜିନିଷ ତିଆରି। ପ୍ରତ୍ୟାଶିତ ଫଳାଫଳ ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ ମାଟିରେ ଥାଳି, ଗିନା ତିଆରି କରିବା ଶିଖାଇବି। ଟିଏଲ୍ଏମ୍ ରହିବ ମାଟି ଆଉ କାଦୁଅ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସ ଖେଳର ଉଇ। ଏଲୋ କୋଡ୍ IL 4.2। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗୃହପାଳିତ ପଶୁପକ୍ଷୀଙ୍କୁ ଚିହ୍ନିବେ। ପ୍ରତ୍ୟାଶିତ ଫଳାଫଳ ଘରେ ପାଳୁଥିବା ପଶୁପକ୍ଷୀଙ୍କ ସମ୍ପର୍କରେ ଜାଣିବେ ଓ କହିବେ। ଶିକ୍ଷଣ କାର୍ଯ୍ୟ ଘରେ ପାଳୁଥିବା ପଶୁପକ୍ଷୀଙ୍କ ସମ୍ପର୍କରେ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଶିଶୁ ବାଟିକାରେ ପ୍ରସଙ୍ଗ ଭାଷା ଓ ସାକ୍ଷରତାରେ କୁକୁଡ଼ା ଓ କୁମ୍ଭୀର, ଯେଉଁଟାକି ଆମର ଗପ ରହିଛି। ଏଲୋ କୋଡ୍ CG 10.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ କଥନ। ପ୍ରତ୍ୟାଶିତ ଫଳାଫଳ କୁକୁଡ଼ା ଓ କୁମ୍ଭୀର ଗପଟି ଶୁଣିବେ ଓ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ୟୁ ଆକାରରେ ବସାଇ ଗପଟିକୁ କହିବି। ଟିଏଲ୍ଏମ୍ ରହିବ ବଡ଼ ଗପ ବହି। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 16, ଦିବସ 6। ଏଲୋ କୋଡ୍ CG 10.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଡିକୋଡିଂ, ପଠନ ଆଉ ଲିଖନ। ପ୍ରତ୍ୟାଶିତ ଫଳାଫଳ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରିବାରେ ସାହାଯ୍ୟ କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 2:40ରୁ 3:20। ଶିଶୁ ବାଟିକାରେ ପ୍ରସଙ୍ଗ ଘର ବାହାର ଖେଳ। ଏଲୋ କୋଡ୍ CG 1.3। ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଡଷ୍ଟବିନ୍ର ବ୍ୟବହାର ଓ ପ୍ରକାରଭେଦ। ପ୍ରତ୍ୟାଶିତ ଫଳାଫଳ କେଉଁ ପ୍ରକାର ଆବର୍ଜନା କେଉଁ ଡଷ୍ଟବିନ୍ରେ ପକାଇବେ ତାହା ଜାଣିବେ। ଶିକ୍ଷଣ କାର୍ଯ୍ୟ ଓଦା ଆବର୍ଜନା, ଶୁଖିଲା ଆବର୍ଜନା ଓ ପୁନଃ ନବୀକରଣ ଆବର୍ଜନାକୁ ଅଲଗା ଡଷ୍ଟବିନ୍ରେ ପକାଇବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଡଷ୍ଟବିନ୍। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ଚିତ୍ର ଆଧାରିତ ଆଲୋଚନା। ଏଲୋ କୋଡ୍ ECL 1.5.1। ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ଦେଖି କହିବେ। ପ୍ରତ୍ୟାଶିତ ଫଳାଫଳ ଛୁଆର ଜନ୍ମଦିନ ଗପଟିକୁ ଅଭିନୟ କରି କହିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖି ଗପଟିକୁ କହିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ର ପୋଷ୍ଟର। ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଯିବ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ରୁ ଲେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ହସଖୁସିର ଖରା, ବର୍ଷା ଓ ଶୀତ। ଏଲୋ କୋଡ୍ OD 203। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଓଡ଼ିଆ ମାସର ନାମ ଜାଣିବେ।
ପ୍ରତ୍ୟାଶିତ ଫଳାଫଳ, ଗୀତଟି ଗାଇବେ ଓ ଓଡ଼ିଆ ମାସର ନାମ ଓ ଋତୁକୁ ଜାଣିବେ। ଶିକ୍ଷଣ କାର୍ଯ୍ୟ, ଗ୍ରୀଷ୍ମ ଋତୁରେ ଯେମିତିକି ଓଡ଼ିଆ ମାସ ରହିଛି ବୈଶାଖ ଓ ଜ୍ୟେଷ୍ଠ, ବର୍ଷା ଋତୁରେ ଆଷାଢ଼ ଓ ଶ୍ରାବଣ। ଟିଏଲ୍ଏମ୍ ରହିବ ଗୀତ ଚାର୍ଟ। ଆମର ଯେଉଁ ଗୀତ ଚାର୍ଟଟି ରହିଛି, ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ସେଇ ଗୀତଟି ସେମାନେ ଗାଇବେ ଏବଂ ଓଡ଼ିଆ ମାସର ନାମ ଜାଣିବେ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ସାହାଯ୍ୟର ସୁଫଳ। ଏଲୋ କୋଡ଼ OD302, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ମରୁଡ଼ି ସମ୍ପର୍କରେ ଲିଖନ। ପ୍ରତ୍ୟାଶିତ ଫଳାଫଳ, ମରୁଡ଼ି ସମ୍ପର୍କରେ 5 ଧାଡ଼ି ଲେଖିବେ। ଶିକ୍ଷଣ କାର୍ଯ୍ୟ, ମରୁଡ଼ି ସମ୍ପର୍କରେ ବୁଝାଇ 5 ଧାଡ଼ି ଲେଖିବାକୁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର ମିଶାଇବା ବଦଳରେ ଗୁଣିବା। ଏଲୋ କୋଡ଼ M204, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗୁଣନ କରିବେ। ପ୍ରତ୍ୟାଶିତ ଫଳାଫଳ, 4 ଗୁଣନ ଖନ୍ଦା ତିଆରି କରିବେ। ଶିକ୍ଷଣ କାର୍ଯ୍ୟ, 4 ଗୁଣନ ଖନ୍ଦା ତିଆରି କରିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ 4 ଗୁଣନ ଖନ୍ଦା। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାରେ ଆସ ବାଣ୍ଟିବା। ଏଲୋ କୋଡ଼ M306, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଭାଗଫଳ ନିର୍ଣ୍ଣୟ କରିବେ। ପ୍ରତ୍ୟାଶିତ ଫଳାଫଳ, ଭାଗଫଳ ନିର୍ଣ୍ଣୟ କରିବେ ଓ ଭାଜ୍ୟ, ଭାଜକ, ଭାଗଶେଷ ଜାଣିବେ। ଶିକ୍ଷଣ କାର୍ଯ୍ୟରେ 15 ଭାଗ 3 ସମାନ 5, ଯେମିତିକି 15 ହେଉଛି ଭାଜ୍ୟ, 3 ହେଉଛି ଭାଜକ ଏବଂ 5 ହେଉଛି ଭାଗଫଳ। ଏଇଭଳି ସେମାନଙ୍କୁ ଭାଜ୍ୟ, ଭାଜକ ଓ ଭାଗଫଳର ଧାରଣା ଦିଆଯିବ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାରେ ସପ୍ତାହ 19, ଦିବସ 1। ଏଲୋ କୋଡ଼ CG 8.7, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସମାନ ଭାବରେ ବଣ୍ଟନ। ପ୍ରତ୍ୟାଶିତ ଫଳାଫଳ, ଚିତ୍ର ଅନୁସାରେ ସମାନ ଭାବରେ ବଣ୍ଟନ କରିବେ। ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ସପ୍ତାହ 20, ଗଣିତ କାର୍ଯ୍ୟ ପୁସ୍ତିକାରେ ସପ୍ତାହ 20, ଦିବସ 4, 5 ଓ 6। ଏଲୋ କୋଡ଼ CG 8.7, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗୁଣନ ଓ ହରଣ। ପ୍ରତ୍ୟାଶିତ ଫଳାଫଳ, ଗୁଣନ ଓ ହରଣ ଦ୍ୱାରା ସମସ୍ୟାର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାରେ ସପ୍ତାହ 16, ଦିବସ 2। ଏଲୋ କୋଡ଼ CG 10.3, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଦ ଏବଂ ଧ ଯୁକ୍ତାକ୍ଷର ପଠନ ଓ ଲିଖନ। ପ୍ରତ୍ୟାଶିତ ଫଳାଫଳ, ଦ ଓ ଧ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ନୂତନ ଶବ୍ଦ ଗଠନ କରିବାକୁ ସାହାଯ୍ୟ କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟପୁସ୍ତିକାରେ ସପ୍ତାହ 16, ଦିବସ 2। ଏଲୋ କୋଡ଼ CG 10.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ ଲିଖନ। ପ୍ରତ୍ୟାଶିତ ଫଳାଫଳ, ଶୂନ୍ୟସ୍ଥାନ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟ, ବାକ୍ୟ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ଖରା, ବର୍ଷା ଓ ଶୀତ। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଶୀତଦିନେ ଫୁଟୁଥିବା ଫୁଲ। ପ୍ରତ୍ୟାଶିତ ଫଳାଫଳ, ଶୀତଦିନେ କେଉଁ ଫୁଲ ଫୁଟେ କହିବେ। ଶିକ୍ଷଣ କାର୍ଯ୍ୟ, ଶୀତ ଋତୁରେ ଫୁଟୁଥିବା ଫୁଲର ନାମ କହିବାକୁ ସୂଚନା ଦେବି। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଜଣା ଅଜଣାର ମାନଚିତ୍ର ଆଙ୍କିବା। ଏଲୋ କୋଡ଼ E312, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦିଗ ସମ୍ପର୍କରେ ଧାରଣା। ପ୍ରତ୍ୟାଶିତ ଫଳାଫଳ, ଶ୍ରେଣୀ କୋଠର ଦିଗ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟ, ଶ୍ରେଣୀ କୋଠର ନକ୍ସା ଆଙ୍କି ବିଭିନ୍ନ ଦିଗ ଦର୍ଶାଇବେ। ଏବେ ଆମେ ଆସିବା ଷଷ୍ଠ ପିରିୟଡ଼କୁ, ଯେଉଁଟାକି ସମୟ ରହିଛି 2:40ରୁ 3:20। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଆମେ ନେଇଛେ ବହୁତ ମଜା ଗପଟି। ଆମର ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ କଥନ। ପ୍ରତ୍ୟାଶିତ ଫଳାଫଳ, ଚିତ୍ର ଦେଖି ଗପଟିକୁ ଶୁଣିବେ ଓ କହିବେ। ଶିକ୍ଷଣ କାର୍ଯ୍ୟ, ଗପଟିକୁ କହିବେ ଓ ପ୍ରଶ୍ନ ପଚାରିବେ। ଟିଏଲ୍ଏମ୍ ରହିବ ଗଳ୍ପ କାର୍ଡ଼। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଜଣା ଅଜଣାର ପପୁ ସପନରେ ଶିଖିଲା। ଏଲୋ କୋଡ଼ E302, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ନାକ ଓ ଦାନ୍ତର କାର୍ଯ୍ୟ ଜାଣିବେ। ପ୍ରତ୍ୟାଶିତ ଫଳାଫଳ, ନାକ ଓ ଦାନ୍ତର କାର୍ଯ୍ୟ ସମ୍ପର୍କରେ ଜାଣିବେ। ଶିକ୍ଷଣ କାର୍ଯ୍ୟ, ନାକ ଓ ଦାନ୍ତର ଚିତ୍ର ଦେଖାଇ ସେଗୁଡ଼ିକର କାର୍ଯ୍ୟ ଓ ଯତ୍ନ ନେବା ଶିଖାଇବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଯିବ। ତେବେ ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଏବେ ଆଜିର ଲେସନ୍ ପ୍ଲାନ୍ଟି କେମିତି ହୋଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.